କିଛି ଏଇକ୍ଷଣି ଯାଏ ମୁହିଁ ଦ୍ରୁମୁଖର ପାଶ। ହଁ, ଦ୍ରୁମୁଖର ପାଶ। ଦ୍ରୁମୁଖ, ଦ୍ରୁମୁଖ, ଯୁଦ୍ଧ ସମାଚାର ମତେ କୁହ ଦ୍ରୁମୁଖ।
କଣ ସମାଚାର କହିବି ପ୍ରଭୁ? ଆପଣଙ୍କର ତିନି ଭାଇ ଯାକ ରଣକ୍ଷେତ୍ରରେ ଖୋଲା, ଆଉ ନାହାନ୍ତି, ଆଉ ନାହାନ୍ତି ପ୍ରଭୁ।
ଶୁଣି ଶ୍ରୀରାମ ମଝିଲେ।
ହନୁମାନ, ଦିନେ ମୋ ପାଇଁ ସାତ ସମୁଦ୍ର ପାର ହୋଇ ଜିଣିଥିଲୁ ଲଙ୍କାକୁ। ଆଜି ପୁଣି ଅସୁବିଧା ସମୟରେ ହୋଇଲୁ ପ୍ରବେଶ। ଯା ହନୁମାନ, ୟ ଶବରୀ ନନ୍ଦନ, ଧରି ଆଣ ଆମର ପାଶ। ଯା ହନୁମାନ ସେବେନି ନନ୍ଦନ, ଧରି ଆଣ ଆମର ପାଶ। ଭାଇ କନି ଧନ ନ ସହେ ପରାଣ, ନିଶେ ଯିବି ଘୋର ବନ ଯେ ଆଜ କରିବି ରଣ। ସରା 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 ଘାତ ଜାଳି ଦେବି ବନ ଯେ ଆଜ।
ବାଲ୍ୟକାଳରେ ମୁଁ ଶୂନ୍ୟରେ ଡେଇଣ ସୂର୍ଯ୍ୟଙ୍କୁ ଯେ ବାନ୍ଧିଥିଲି। ବାଲ୍ୟକାଳରେ ମୁଁ ଶୂନ୍ୟରେ ଡେଇଣ ସୂର୍ଯ୍ୟଙ୍କୁ ଯେ ବାନ୍ଧିଥିଲି। ଇନ୍ଦ୍ର କୋପ କରି ବଜ୍ର ପ୍ରହରନ୍ତେ, ଇନ୍ଦ୍ର କୋପ କରି ବଜ୍ର ପ୍ରହରନ୍ତେ, ମହିରେ ଖସି ପଡ଼ିଲି ହେ, ମୋର କାହାକୁ ଭୟ, ମୁହିଁ ଅଟେ ପବନ ତନୟ ହେ ମୋର। ପିତାମହ ପବନ ଜାଣି କରି ପୁଣ ନିରୋଧ କଲେ ନିଶ୍ୱାସ। ପିତାମହ ପବନ ଜାଣି କରି ପୁଣ ନିରୋଧ କଲେ ନିଶ୍ୱାସ। ଆଉ ସର୍ବଦେବ ଗଣ ବିଚାର କରିନ, ସର୍ବଦେବ ଗଣ ବିଚାର କରିନ, ମୋ ପାଶେ ହେଲେ ପ୍ରବେଶ ହେ, ଦେଲେ ବଜ୍ର ଶକତି, ତିନି ପୁରେ ଅଟଇ ମୁଁ କ୍ଷତି ହେ ଦେଲେ। ଆଉ ଯେତେବେଳେ ଭେଟ ହେଲ ରଘୁନାଥ, ପରାକ୍ରମ ମୋ ଜାଣିଲ। ସୀତା ଠାବ ପାଇଁ ନେବ ରଘୁ ସାଇ, ସୀତା ଠାବ ପାଇଁ ନେବ ରଘୁ ସାଇ, ଲଙ୍କାକୁ ପଠାଇଥିଲ ହେ, ନାହିଁ ମୋର ଆଶଙ୍କା, ସିନ୍ଧୁ ପାର ହୋଇଗଲି ଏକା ହେ ନାହିଁ।